ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ଚ୍ୟାନେଲ ଷ୍ଟୋରି ନାଓକୁ। ଏହି ଭିଡ଼ିଓରେ ଆମେ ସାଉଥ ଇଣ୍ଡିଆର ହିରୋ ରବି ତେଜାଙ୍କ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିବା ରବି ତେଜାଙ୍କ ଲାଇଫଷ୍ଟାଇଲ, କାର୍ସ, ଇନକମ୍ ଏବଂ ନେଟୱାର୍ଥ ବିଷୟରେ। ତେଣୁ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ରବି ତେଜାଙ୍କର ଫ୍ୟାନ୍, ତେବେ ଏହି ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍। ରବି ତେଜାଙ୍କ ରିଅଲ ନେମ୍ ହେଉଛି ରବିଶଙ୍କର ରାଜୁ ଭୂପତି ରାଜୁ। ନିକ୍ ନେମ୍ ହେଉଛି ମାସ୍ ରାଜା। ପ୍ରଫେସନରୁ ସେ ଜଣେ ଆକ୍ଟର ଏବଂ ପ୍ରଡ୍ୟୁସର ଅଟନ୍ତି। ସେ 26 ଜାନୁଆରୀ 1968ରେ ଆନ୍ଧ୍ରପ୍ରଦେଶର ଜଗମପେଟାରେ ଜନ୍ମଗ୍ରହଣ କରିଥିଲେ। 2021 ହିସାବରେ ତାଙ୍କୁ ଏବେ 53 ବର୍ଷ ହୋଇଛି। ରବି ତେଜାଙ୍କ ଉଚ୍ଚତା ହେଉଛି 5 ଫୁଟ 10 ଇଞ୍ଚ ଏବଂ ୱେଟ୍ରୁ 70 କିଲୋଗ୍ରାମ। ରବି ତେଜାଙ୍କ ନ୍ୟାସନାଲିଟି ହେଉଛି ଇଣ୍ଡିଆନ ଏବଂ ଧର୍ମରୁ ସେ ଜଣେ ହିନ୍ଦୁ। କଥା ହେବା ଯଦି ତାଙ୍କର ଏଜୁକେସନ ବିଷୟରେ, ତେବେ ସେ ତାଙ୍କର ସ୍କୁଲିଂ କରିଛନ୍ତି NSM public school ବିଜୟୱାଡ଼ାରୁ ଏବଂ ସେ ତାଙ୍କ କଲେଜ ପାଠପଢ଼ା କରିଛନ୍ତି ସିଦ୍ଧାର୍ଥ ଡିଗ୍ରୀ କଲେଜ ବିଜୟୱାଡ଼ାରୁ ଏବଂ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ବ୍ୟାଚଲର ଅଫ୍ ଆର୍ଟସ, ଅର୍ଥାତ୍ BA ଯାଏଁ ପାଠ ପଢ଼ିଛନ୍ତି ରବି ତେଜା। ଏବେ ଚାଲନ୍ତୁ ଦେଖିବା ରବି ତେଜାଙ୍କ କ୍ୟାରିୟର ବିଷୟରେ। ରବି ତେଜା 1990ରେ କ୍ୟାରିୟର ଆରମ୍ଭ କରିଥିଲେ ଫିଲ୍ମ କର୍ତ୍ତବ୍ୟମରେ। ଏଥିରେ ସେ ଏକ ସପୋର୍ଟିଂ ଆକ୍ଟର ଭାବରେ କାମ କରିଥିଲେ। ଏହାପରେ ସେ ଅନେକ ଫିଲ୍ମରେ ସପୋର୍ଟିଂ ଆକ୍ଟର ଭାବରେ କାମ କରିଥିଲେ ଏବଂ ରବି ତେଜା ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ ମଧ୍ୟ କାମ କରିଛନ୍ତି। ରବି ତେଜା 1999ରେ ଜଣେ ମୁଖ୍ୟ ଅଭିନେତା ଭାବରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଫିଲ୍ମ ନିକୋସମରୁ। ତାଙ୍କ କ୍ୟାରିୟରରେ ସେ ଏପର୍ଯ୍ୟନ୍ତ 70ରୁ ଅଧିକ ଫିଲ୍ମ କରିସାରିଛନ୍ତି। ଏହା ସହିତ ରବି ତେଜା ସାଉଥ ଇଣ୍ଡିଆର ହାଇଏଷ୍ଟ ପେଡ୍ ଆକ୍ଟରମାନଙ୍କ ମଧ୍ୟରୁ ଅନ୍ୟତମ। ଏବେ ଆସନ୍ତୁ ତାଙ୍କ ପରିବାର ବିଷୟରେ ଦେଖିବା। ରବି ତେଜାଙ୍କ ପିତାଙ୍କ ନାମ ହେଉଛି ରାଜଗୋପାଳ ରାଜୁ ଏବଂ ତାଙ୍କ ମାଙ୍କ ନାମ ହେଉଛି ରାଜ୍ୟଲକ୍ଷ୍ମୀ ଭୂପତି ରାଜୁ ଏବଂ ତାଙ୍କର ଜଣେ ଭାଇ ଥିଲେ, ଯାହାଙ୍କ ନାଁ ହେଉଛି ଭାରତ ରାଜୁ, ଯିଏ ଏକ କାର ଦୁର୍ଘଟଣାରେ ପ୍ରାଣ ହରାଇଲେ। ତାଙ୍କର ଆଉ ଜଣେ ଭାଇ ଅଛନ୍ତି, ଯାହାଙ୍କ ନାମ ହେଉଛି ରଘୁ ରାଜୁ। ତାଙ୍କ ପତ୍ନୀଙ୍କ ନାଁ ହେଉଛି କଲ୍ୟାଣୀ ତେଜା। ହଁ ଫ୍ରେଣ୍ଡସ୍, ରବି ତେଜା କଲ୍ୟାଣୀ ତେଜାଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି, ଜଣେ ପୁଅ ଓ ଜଣେ ଝିଅ। ତାଙ୍କ ପୁଅଙ୍କ ନାଁ ହେଉଛି ମହାଧନ ଭୂପତି ରାଜୁ ଏବଂ ତାଙ୍କ ଝିଅଙ୍କର ନାଁ ହେଉଛି ମୋକ୍ଷଧନ ଭୂପତି ରାଜୁ। ଏବେ ଆସନ୍ତୁ ଦେଖିବା ରବି ତେଜା ରୁହନ୍ତି କେଉଁଠି। ତେବେ ଫ୍ରେଣ୍ଡସ୍, ରବି ତେଜା ତାଙ୍କ ପରିବାର ସହିତ ହାଇଦ୍ରାବାଦର ଫିଲ୍ମ ନଗରରେ ରୁହନ୍ତି। ତାଙ୍କ ଘର ଯାହାକି ଆପଣ ଏବେ ଫଟୋରେ ଦେଖିପାରୁଥିବେ। ବର୍ତ୍ତମାନ ଆସନ୍ତୁ ଦେଖିବା ତାଙ୍କ ପାଖରେ କେଉଁ କାର୍ ଅଛି। ତାଙ୍କ ପାଖରେ ଥିବା ପ୍ରଥମ କାର୍ ହେଉଛି ରେଞ୍ଜ ରୋଭର ଇଭୋକ୍, ଯାହାର ମୂଲ୍ୟ ହେଉଛି 62 ଲକ୍ଷ ଟଙ୍କା ଏବଂ ତାଙ୍କର ଦ୍ୱିତୀୟ କାର୍ ହେଉଛି BMW M6, ଯାହାର ମୂଲ୍ୟ ହେଉଛି 1 କୋଟି 88 ଲକ୍ଷ ଟଙ୍କା ଏବଂ ତାଙ୍କ ପାଖରେ ଥିବା ତୃତୀୟ କାର୍ ହେଉଛି ମର୍ସିଡିଜ୍ ବେଞ୍ଜ S class, ଯାହାର ମୂଲ୍ୟ ହେଉଛି 1 କୋଟି 40 ଲକ୍ଷ ଟଙ୍କା। ଏବେ ଆସନ୍ତୁ ଦେଖିବା ରବି ତେଜା କେତେ ଟଙ୍କା ରୋଜଗାର କରନ୍ତି ଏବଂ ତାଙ୍କ ସ୍ୟାଲେରୀ କେତେ। ତେବେ ଆପଣଙ୍କୁ କହି ରଖେ ଯେ ରବି ତେଜା ଗୋଟେ ଫିଲ୍ମ କରିବା ପାଇଁ ନିଅନ୍ତି 7 କୋଟି ଟଙ୍କା, ଅର୍ଥାତ୍ ସେ ଗୋଟେ ଫିଲ୍ମରୁ 7 କୋଟି ଟଙ୍କା ରୋଜଗାର କରନ୍ତି। ଏବେ ଚାଲନ୍ତୁ ଦେଖିବା ରବି ତେଜାଙ୍କ ନେଟୱାର୍ଥ କେତେ, ଅର୍ଥାତ୍ ତାଙ୍କର କେତେ ଟଙ୍କାର ସମ୍ପତ୍ତି ଅଛି। ତେବେ ଫ୍ରେଣ୍ଡସ୍, ରବି ତେଜାଙ୍କର ମୋଟ ସମ୍ପତ୍ତି ହେଉଛି ପ୍ରାୟ 70 କୋଟି ଟଙ୍କାର। ଏହା ଥିଲା ରବି ତେଜାଙ୍କ ଲାଇଫଷ୍ଟାଇଲ ଭିଡ଼ିଓ। ଯଦି ଆପଣ ରବି ତେଜାଙ୍କ ଫ୍ୟାନ୍, ତେବେ ଏହି ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଆମର ଆଉ ଏକ ଭିଡ଼ିଓ ଦେଖିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।